ବନ୍ଧୁଗଣ, ଭାରତର ବନ୍ଧୁ ରାଷ୍ଟ୍ର ବୋଲି କହୁଥିବା ଚାଇନା ବନ୍ଧୁତ୍ୱର ଆଳରେ ଆଜି ଭାରତ ମାଟିରେ ଭାରତ ମାତାର ପଛପଟେ ସେ ଛୁରୀ ଭୁଙ୍କୁଛି। ବନ୍ଧୁଗଣ, ନିଜର ମୁଣ୍ଡ ଉପରେ ବନ୍ଧୁକ ଲଗେଇକି, ନିଜର ଛାତି ଉପରେ ଚାକୁ ଲଗେଇକି ଆଜି ଚାଇନା ଭାରତ ସହିତ ଯୋଉ ବନ୍ଧୁତା ନିଭଉଛେ, ସେ ବନ୍ଧୁତା ଆଗାମୀ ଦିନରେ ନାଇଁ ରହେ। ସେଥିର୍ଲାଗି ଆଜି ପ୍ରମାଣ ସ୍ୱରୂପ ଆଜି ଆପଣ ଦେଖୁନ୍, ଆଜି ଯେନ୍ ହିସାବରେ ଭାରତ କାଶ୍ମୀରର ଆଜି ଭାରତ ଆଉ ଚାଇନା ଭିତରେ ଯେନ୍ ବର୍ଡର ଥିଲା, ଡୋକଲାମ ବର୍ଡରରେ ଦୀର୍ଘ 3 ଦିନ ହେଲା ଯେନ୍ ହିସାବରେ ସୈନ୍ୟ ଅପସାରଣ କରିଛେ, ପ୍ରଥମ ହେଇକରି 71 ବର୍ଷରେ ଭାରତର ସୈନ୍ୟ ବାହିନୀ ଆଗେ ଆଜି ଚାଇନା ମୁଣ୍ଡ ନୁକେଇଛେ। ବନ୍ଧୁଗଣ, 1998 ମସିହାରେ ଆମେ ଯେନ୍ ହିସାବରେ ଆମେ ଆମର ପରମାଣୁ ବୋମା ଆମେ ବିସ୍ଫୋରଣ କରିକିରି ଭାରତବର୍ଷକୁ ଆମେ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱ ଦରବାରରେ ଗୋଟେ ବୃହତ ଶକ୍ତି ରୂପେ ପ୍ରମାଣ ଦେଇଥିଲା। ଆଜି ତାର ଗୁଞ୍ଜନ ଆଜି ଚାଇନା ଉପତ୍ୟକାରେ ଶୁଣବାର ଲାଗି ମିଲୁଛେ। ଆଜି ବନ୍ଧୁଗଣ, ଭାରତର ସୈନ୍ୟ ବାହିନୀ ଆଗେ, ଭାରତର ଅର୍ଥନୀତି ଆଗେ, ଭାରତର ମାନଚିତ୍ର ଆଗେ ଆଜି ଚାଇନା ହାର ମାନିଛେ। ବନ୍ଧୁଗଣ, ଆଜି ଯେନ୍ ଚାଇନା ହାର ମାନିଛେ, ଆଜି ସେ 125 କୋଟି ଲୋକ ସଂଖ୍ୟାର ଲାଗି ଆଜି ଭାରତବର୍ଷରେ ଯେନ୍ 75 କୋଟି ଯୁବକ ଅଛନ୍, ଭାରତ ମାଟିରେ ଯେନ୍ 800 କୋଟିର ଯେନ୍ 800 ଗିଗାୱାଟର ଯେନ୍ ଇଲେକ୍ଟ୍ରିକ ଆଜି ନିର୍ମାଣ ହଉଛେ, ସେଥିର୍ଲାଗି ଆଜି ଚାଇନା ଆଜି ମୁଣ୍ଡ ଝୁକେଇଛେ। ବନ୍ଧୁଗଣ, ଆଜି ଓପୋ, ଭିଭୋ ଭଳିଆ ଯେନ୍ ମାନେ ଆଜି ମାନେ ମୋବାଇଲ ବିକୁଛନ୍, ଆଜି ଯେନ୍ ମାନେ ଚାଇନାର ବସ୍ତୁ ଆଜି ଭାରତବର୍ଷରେ ବିକ୍ରି କରୁଛନ୍, ଆଜି ଭାରତର ଟ୍ରେଡ୍ ଡେଫିସିଟ୍ ବଢ଼ି ବଢ଼ି ଚାଲିଛେ। ବନ୍ଧୁଗଣ, ମାତ୍ର 100 ବିଲିୟନ ଡଲାରର ଏକ୍ସପୋର୍ଟ କରି କରି ଚାଇନା ଆମଠୁ ମାତ୍ର 9 ବିଲିୟନ ଡଲାର ନଉଛେ ଏବଂ 91 ବିଲିୟନ ଡଲାର ଆମକୁ ଟ୍ରେଡ୍ ଡେଫିସିଟ୍ ଦଉଛେ। ବନ୍ଧୁଗଣ, ଆସୁନ୍ ଆଗାମୀ ଦିନରେ ହାତ ମିଲାମା, ଚାଇନାକେ ବରଖାସ୍ତ କର୍ମା, ଚାଇନାକେ ବର୍ଜନ କର୍ମା, ସ୍ୱଦେଶୀକେ ଗ୍ରହଣ କର୍ମା, ଆଗାମୀ ଦିନରେ ସଶକ୍ତ ଭାରତ ନିର୍ମାଣ କର୍ମା। ମେକ୍ ଇନ୍ ଇଣ୍ଡିଆର ଯେନ୍ ସ୍ୱପ୍ନ ଅଛେ, ଡ୍ରିମ୍ ଇଣ୍ଡିଆ ଯେନ୍ ଅଛେ ଆଉ ସ୍କିଲ୍ ଇଣ୍ଡିଆ ଅଛେ, ସବୁକେ ସାକାର କରି କରି ଭାରତ ବର୍ଷରେ ଉତ୍ପାଦନକେ ବଢ଼ାମା, ଭାରତ ବର୍ଷରେ ସବୁ ଜିନିଷ ତିଆରି କର୍ମା। ଆର୍ ଆଗାମୀ ଦିନରେ ଡଲାରର ମୂଲ୍ୟ କେନ୍ତା କରି ହ୍ରାସ ହେବା ଆର୍ ଭାରତର ଟଙ୍କାର ମୂଲ୍ୟ କେନ୍ତା କରି ବଢ଼ାବା, ସେ ସଂକଳ୍ପ ନେଇକରି ଆଗାମୀ ଦିନରେ ଆସୁନ୍ ସ୍ୱଦେଶୀ ଜାଗରଣ ମଞ୍ଚ, ଆମର ସ୍ୱଦେଶୀ ସୁରକ୍ଷା ଅଭିଯାନରେ ସାମିଲ ହଉନ୍ ଏବଂ ବିଦେଶୀ ଜିନିଷକେ ବର୍ଜନ କରୁନ୍, ସ୍ୱଦେଶୀ ଜିନିଷକେ ଗ୍ରହଣ କରୁନ୍। ଭାରତ ମାତା କି।